ଗଞ୍ଜାମ ଓ ଛତ୍ରପୁର ବ୍ଲକର କରୋନା ପାଇଁ କରାଯାଇଥିବା ଅସ୍ଥାୟୀ ସଂଘରୋଧ ଗୃହରୁ ଆବାସପତ୍ର ଚୋରି ଅଭିଯୋଗରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବ୍ଲକର ରଘୁନାଥପୁର, ବୋରିଗାଁ, ଲଘୁରୀ, ବେଲପଡ଼ା, ଗଡ଼ହୁମା ଓ ଛତ୍ରପୁର ବ୍ଲକର ସାନ ଓ ବଡ଼ ଆର୍ଜିପଲ୍ଲୀ ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀରେ କରାଯାଇଥିବା ସଂଘରୋଧ କେନ୍ଦ୍ରରୁ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ବଡ଼ଧର ଗ୍ରାମର ସନ୍ତୋଷ ଜେନା, ପ୍ରଶାନ୍ତ ଜେନା, ଜିତେନ୍ଦ୍ର ମହାରଣା ଚୋରି କରିଥିବା ଛଅଟି ଏଲ୍ଇଡି ଟିଭି, ଦୁଇଟି ଗଛ cutter, stand fan, water fan, induction set top box, CC। ଏହି ଚୋରିମାନ ହୁମାଠାରେ ଏକ ଘର ଭଡ଼ା ରହି ଚୋରିହାରି କରୁଥିବା ନେଇ ପୋଲିସ ଖବର ପାଇବା ପରେ ରମ୍ଭା ଆଇଆଇସିଙ୍କ ନିର୍ଦ୍ଦେଶରେ ହୁମା ଫାଣ୍ଡି ଅଧିକାରୀ ଶରତ ଦାସ, ଏସ୍ଆଇ ଆର୍ସି ମୁଦୁଲି ଚଢ଼ାଉ କରି ଗିରଫ କରିବା ପରେ ସମସ୍ତ ଚୋରି ଜିନିଷ ଜବତ ହୋଇଥିଲା। ଏହି ଚୋରମାନଙ୍କ ନାମରେ ପୁରୀ ଜିଲ୍ଲା ସମେତ ଓ ରମ୍ଭା ମୋରାଇନ ଥାନାରେ 10ରୁ ଉର୍ଦ୍ଧ୍ୱ ଚୋରି କେସ୍ ଥିବା ଜଣାପଡ଼ିଛି।
ସନ୍ତୋଷ ଜେନା, ପ୍ରଶାନ୍ତ ଜେନା ଏବଂ ଜିତେନ୍ଦ୍ର ମହାରଣା ପୋଲିସ ଏବଂ ସାକ୍ଷୀମାନଙ୍କୁ ତାଙ୍କ ଭଡ଼ା ଘରକୁ ନେଇ ଉପରୋକ୍ତ ଜିନିଷ ଗୁଡ଼ିକ ଦେଖାଇଲେ। ପୋଲିସ ସେଗୁଡ଼ିକ ସିଜ୍ କଲା। ସେମାନେ ଆଜି ସେମାନଙ୍କୁ ଆରେଷ୍ଟ କରାଯାଉଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ।
ଜିନିଷର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆବାଉଟ୍ ପ୍ରାୟ 5 ଲାକ୍ସ ହେବ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।